ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏକ ଛୋଟ ମିନି ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ଆମର ଏଠି ହୋଲିରେ ଫିଷ୍ଟ ହେଉଥିଲା। ଭାଇମାନେ ଆମର ଫିଷ୍ଟ କରୁଥିଲେ। ମୁଁ ଯାଇ ପହଞ୍ଚି ଯାଇଥିଲି ବୋଲି ମୋତେ କହିଲେ କି ଟିକେ ଅଦା ଆଉ ପିଆଜ ରସୁଣ ପେଷ୍ଟ କରି ଆଣିବାକୁ। ମୁଁ କହିଲି, ଯେତେବେଳେ ବି ତ ଫିଷ୍ଟ କରୁଛ, ସବୁବେଳେ ମୋତେ ହିଁ କହୁଛ, ମୁଁ ଏଥରଟା କରିବିନି କି ଘରେ ବି ସମସ୍ତଙ୍କୁ ମନା କରିଦେବି, କେହି କରିବେନି। ମୋତେ କହିଲେ କି ତୁ ହେଉଛୁ ପର, ବାହା ହେଇଯିବୁ ରି, ତାପରେ କୁଣିଆ ହେଇଯିବୁ, ଆସିଲେ ଆମେ କରିକି ଦେବୁ, ଖାଇବୁ। ମାନେ ଏମିତି ମୋ ସହ ମାନେ ମୋତେ ମଜାକ କରୁଥିଲେ ମୋ ସହ। ଭାଇମାନେ ଏମିତି ମଜାକ କରନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ତୁ ପର ଘରକୁ ପଳେଇବୁ, ଏସବୁ କିଛି କୁହନ୍ତି କି ନାହିଁ, ଏମିତି କହିବେ। ତ ମୋତେ ତ ମୋ ଭାଇମାନେ ସେମିତି କହିକି ଚିଡ଼ଉଥିଲେ। ତାପରେ ଆରମ୍ଭ ହେଇଯାଇଥିଲା ଆମର ହୋଲି ଖେଳ। ମୋ ସାଙ୍ଗ ଏଇଠି ମୋତେ ଆସିକି ଟିକେ, ଗୋଟେ ଛୋଟ ଭାଇଟା ମୋର, ମାନେ ମୋତେ ହୋଲି କରିଦେଇଥିଲା। ତାପରେ ଏଇଠି ଭାଉଜଙ୍କୁ ଆମର ମିଶିକି ସମସ୍ତେ ହୋଲି କରୁଥିଲେ। ତାପରେ ଏଇଠି ଭାଇ ମୋତେ ଆସିକି ଟିକେ ହୋଲି ରଙ୍ଗ ଲଗେଇ ଦେଇଥିଲେ। ତାପରେ ଦେଖିପାରୁଥିବେ, ମୋ ଅବସ୍ଥା କିଛି ହୋଲିରେ ଏମିତି ହିଁ ଥିଲା। ମାନେ ଆଖିରେ ବି ମୋର ପଶି ଯାଇଥିଲା ହୋଲି, ଯେଉଁଟାକି ମାନେ ଆପଣମାନେ ବି ଭିଡ଼ିଓ ଦେଖିପାରୁଥିବେ। ତାପରେ ମୁଁ ଯାଇ ଟିକେ ମୁହଁ ଧୋଇ ଦେଇଥିଲି। ଯଦି ଆଜିର ମାନେ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କର ହୋଲି କେମିତି କଟିଥିଲା, କମେଣ୍ଟରେ ଜଣାଇବେ।